ସ୍ମାର୍ଟଫୋନ୍ରେ ଆଉ ଚାଲି ନପାରେ ହ୍ୱାଟ୍ସଆପ୍। ଆସନ୍ତା ନଭେମ୍ବର 1 ତାରିଖରୁ କିଛି ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଅଚଳ ହୋଇଯିବା ନେଇ ଚର୍ଚ୍ଚା ବେଶ୍ ଚାଲିଛି। ଅଚଳ ପରେ ୟୁଜର୍ସମାନେ ହ୍ୱାଟ୍ସଆପ୍ରେ କୌଣସି ମେସେଜ୍ ଦେଖିପାରିବେ ନାହିଁ କିମ୍ବା କାହାକୁ କୌଣସି ଟେକ୍ସଟ ମେସେଜ୍ ମଧ୍ୟ କରିପାରିବେ ନାହିଁ। କେବଳ ଏତିକି ନୁହେଁ, ଏହା ସହ ଭିଡ଼ିଓ କିମ୍ବା ଫଟୋ ମଧ୍ୟ ପଠାଇ ପାରିବେ ନାହିଁ। ମାତ୍ର କିଛି ସ୍ମାର୍ଟଫୋନ୍ ରହିଛି ଯେଉଁଥିରେ ହ୍ୱାଟ୍ସଆପ୍କୁ ବନ୍ଦ କରାଯିବ, କିନ୍ତୁ ସବୁ ଫୋନ୍ରେ ହ୍ୱାଟ୍ସଆପ୍ ବନ୍ଦ ହେବ ନାହିଁ, ଯାହାର ତାଲିକା ମଧ୍ୟ ପ୍ରକାଶ କରାଯାଇଛି ଯେଉଁମାନଙ୍କର ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଆଣ୍ଡ୍ରଏଡ୍ର ପୁରୁଣା ଭର୍ସନ ତଥା ଆଇଓଏସ୍ ଭର୍ସନର ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଆଉ ଚାଲି ନପାରେ। କେବଳ ଆଣ୍ଡ୍ରଏଡ୍ ଓଏସ୍ 4.1, ଆଇଓଏସ୍ 10 ଏବଂ ତାହାର ଉପର ଭର୍ସନ ସ୍ମାର୍ଟଫୋନ୍ ମାନଙ୍କରେ ହିଁ ହ୍ୱାଟ୍ସଆପ୍ ଚାଲିବ ବୋଲି ହ୍ୱାଟ୍ସଆପ୍ କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ସ୍ମାର୍ଟଫୋନ୍ ୟୁଜରମାନେ ନିଜ ଫୋନ୍ରେ ସେଟିଂକୁ ଯାଇ ଆଣ୍ଡ୍ରଏଡ୍ ଆଇଓଏସ୍ର ଭର୍ସନକୁ ଚେକ୍ କରିପାରିବେ। ଯଦି ସେମାନଙ୍କ ସ୍ମାର୍ଟଫୋନ୍ ନୂଆ ଭର୍ସନ ହୋଇଥିବ, ତେବେ ହିଁ ସେମାନଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ବନ୍ଦ ରହି ଆଗାମୀ ଦିନ ପର୍ଯ୍ୟନ୍ତ ଚାଲିବ। ହେଲେ ଯଦି ସେମାନଙ୍କର ଫୋନ୍ ପୁରୁଣା ହୋଇଥିବ, ତେବେ ସେମାନେ ଆଉ ହ୍ୱାଟ୍ସଆପ୍କୁ ବ୍ୟବହାର କରିପାରିବେ ନାହିଁ। ଜାଣନ୍ତୁ କେଉଁ କେଉଁ ଫୋନ୍ରେ ଚାଲି ନପାରେ ହ୍ୱାଟ୍ସଆପ୍। ଆପଲ୍ କମ୍ପାନୀର iPhone 6X, iPhone 6X Plus, iPhone SE ଆଦି ରହିଥିବା ବେଳେ ସାମସଙ୍ଗ କମ୍ପାନୀର Samsung Galaxy Trend Lite, Galaxy XII, Galaxy Trend II, Galaxy X3 Mini, Galaxy Core, Galaxy X Cover 2, Galaxy X2 ଆଦି ଫୋନ୍ରେ ହ୍ୱାଟ୍ସଆପ୍ ଚାଲି ନପାରେ। ସେହିପରି ଜେଡ୍ଟିଇ କମ୍ପାନୀର ZTE V956, Grand Momo, ZTE Grand X Plex, Grand X Quad V987 ଇତ୍ୟାଦି ଭର୍ସନ ରହିଛି। ସେହିପରି ହୁଆୱେ କମ୍ପାନୀ ମଧ୍ୟରୁ Huawei Ascend G47, Huawei Ascend Quad XL, Ascend Mate, Ascend P1S, Ascend D2, Ascend D1 Quad XL ଆଦି ମଡେଲର ଫୋନ୍ରେ ହ୍ୱାଟ୍ସଆପ୍କୁ ବ୍ୟାନ୍ କରାଯାଇଛି, ଯାହା ଫଳରେ ଆଗାମୀ ଦିନରେ ଏହି ସ୍ମାର୍ଟଫୋନ୍ ଗୁଡ଼ିକରେ ଆଉ ହ୍ୱାଟ୍ସଆପ୍ ଚାଲି ନପାରେ। ତେବେ ନଭେମ୍ବର 1ରୁ ଏହି ଫୋନ୍ ଗୁଡ଼ିକରେ ହ୍ୱାଟ୍ସଆପ୍ ବନ୍ଦ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।